ହାଏ ଫ୍ରେଣ୍ଡସ୍, ମୁଁ ଲିପ୍ସା, ଆପଣମାନେ ଦେଖୁଛନ୍ତି ଏଜୁକେସନ୍ ଓଡ଼ିଶା। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଟିଚିଂ ଆପ୍ଟିଚ୍ୟୁଡ଼୍ରୁ କେତେ ଗୁଡ଼ିଏ ସିଲେକ୍ଟିଭ୍ କୋଶ୍ଚିନ୍। ଏଇଭଳି କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ତେବେ ଚାଲନ୍ତୁ ଡିସ୍କସନ୍ କରିବା ଭିଡ଼ିଓଟି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି ତାହା ଆପଣମାନେ ନୋଟିଫିକେସନ୍ ଆକାରରେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ ଅଛି। ତେବେ ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଆର ମୁଁ ପାର୍ଟ 1 ମଧ୍ୟ ଛାଡ଼ିଛି ଆଉ ଆମର ଟିଚିଂ ଆପ୍ଟିଚ୍ୟୁଡ଼୍ର ପୁରା ସିଲାବସ୍ କଭର୍ କରିଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ସେଇଟା ମଧ୍ୟ ଦେଖିନେବେ, ଯେଉଁଟାକି ଆପଣମାନଙ୍କୁ ହେଲ୍ପ କରିବ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। A teacher in the class should keep the pitch of his voice. ଦେଖନ୍ତୁ, କ୍ଲାସରୁମ୍ରେ ଟିଚର୍ ନିଜର ଭଏସ୍ଟାକୁ କିପରି କରିବା ଦରକାର? High enough, low, moderate, sometimes low and sometimes high. କ୍ଲାସରୁମ୍ରେ ଗୋଟେ ଟିଚର୍ ସବୁବେଳେ ହାଇ ଭଲ୍ୟୁମ୍ କରିବା ଦରକାର ନାହିଁ ଆଉ ଲୋ ମଧ୍ୟ କରିବା ଦରକାର ନାହିଁ, କାହିଁକିନା ଲୋ କଲେ ପିଲାଙ୍କୁ ଶୁଣାଯିବନି। ଆଉ ମଡରେଟ୍, ଦେଖନ୍ତୁ, ମଡରେଟ୍ ମଧ୍ୟମ ଧରଣର ସମସ୍ତଙ୍କୁ ଶୁଭିବା ଭଳି ଭଏସ୍ ହିଁ ଜଣେ ଟିଚର୍ କ୍ଲାସରୁମ୍ରେ କରିବା ଦରକାର। Sometimes low and sometimes high ନାହିଁ, ମଡରେଟ୍ ଭଏସ୍ ମଧ୍ୟ କରିବା ଦରକାର। ଆନ୍ସର୍ ହେଲା ଅପସନ୍ ନମ୍ବର ସି। ପରବର୍ତ୍ତୀ କୋଶ୍ଚିନ୍, ଏ ଟିଚର୍ ମାନେ ଟିଚର୍ର କ୍ୟାରେକ୍ଟରିଷ୍ଟିକ୍ ସେଠି କୁହାହେଇଛି। A teacher should introduce the lesson before he starts the teaching. Teacher କ'ଣ କରିବା ଦରକାର? ଟିଚିଂ ଷ୍ଟାର୍ଟ କରିବା ପୂର୍ବରୁ ତାର ଲେସନ୍ଟାକୁ ଆଗ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବ। Should have command over his language. ତାର ଲାଙ୍ଗୁଏଜ୍ ଉପରେ ତାର କମାଣ୍ଡ ଥିବ, ଦକ୍ଷତା ଥିବ। ତାପରେ should have command over his subject. ତାର ସବଜେକ୍ଟ ଉପରେ ମଧ୍ୟ ତାଙ୍କର ପୁରା କମାଣ୍ଡ ଥିବ। ଟିଚର୍ର କ'ଣ ଥିବା ଦରକାର ନା ଆନ୍ସର୍ ହେବ ଅଲ୍ ଅଫ୍ ଏବଭ୍, ମାନେ ତାର ଲାଙ୍ଗୁଏଜ୍ ଉପରେ ତାର କମାଣ୍ଡ ଥିବ, ସବଜେକ୍ଟ ଉପରେ ଥିବ, ଆଉ ଲେସନ୍ ଆମର ବି should introduce the lesson before he starts the teaching. Answer ହେଲା all of this. If students are not able to follow you, you should. ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା ଷ୍ଟୁଡେଣ୍ଟସ୍ ମାନେ ବୁଝିପାରନ୍ତି ନାହିଁ, ତ ସେଇ କେସ୍ରେ ଆପଣ କ'ଣ କରିବେ ଗୋଟେ ଟିଚର୍ ହିସାବରେ? Give them prompt, make the matter easy, illustrate with examples, all of above. ଦେଖନ୍ତୁ, ଗୋଟେ ଟିଚର୍ ଆପଣଙ୍କୁ ଫଲୋ କରିପାରୁନାହିଁ, ତ ଆପଣ ସେଠି କ'ଣ କରିବେ? ତାକୁ ବାରମ୍ବାର ବୁଝେଇବେ କି ତାକୁ ଧୀରେ ଇଜି କରିକି ବୁଝେଇବେ କି ତାକୁ ଏକ୍ଜାମ୍ପଲ୍ ଦେଇକି ବୁଝେଇବେ? କ'ଣ କରିବେ ନା ଅଲ୍ ଅଫ୍ ଏବଭ୍, ସବୁଯାକ ଆପଣ କରିବେ। ବେଳେବେଳେ କ'ଣ ହୁଏ ନା if remarks are passed by students on you as a teacher, you will. ବେଳେବେଳେ କ'ଣ ହୁଏ ନା ପିଲାମାନେ ଆପଣଙ୍କୁ ଯେଉଁ ରିମାର୍କ ପାସ୍ କରନ୍ତି, ସେତେବେଳେ ଆପଣ କ'ଣ କରିବେ? ପନିସ୍ କରିବେ ତାଙ୍କୁ ନା ତାଙ୍କୁ କଲେଜରୁ ଏକ୍ସପେଲ୍ କରିଦେବେ କି take revenge while evaluating the internal test topic, internal ବେଳେ ତାଙ୍କ ମାର୍କ କାଟିଦେବେ କି be impartial at the time of evaluation? ମୁଁ ସବୁବେଳେ କହିଛି, ଟିଚର୍ କେବେ ବି ନେଗେଟିଭ୍ କାମ କରିବେ ନାହିଁ। ଆପଣଙ୍କୁ ଷ୍ଟୁଡେଣ୍ଟ ମାନେ ରିମାର୍କ ପାସ୍ କରୁଛନ୍ତି, ଗୁଡ଼୍ ରିମାର୍କ ଦେଉନାହାନ୍ତି, ଫିର୍ ବି ଗୋଟେ ଟିଚର୍ ସବୁବେଳେ ଇମ୍ପାର୍ସିଆଲ୍ ରହିବେ, ବୁଝିହେଲା? ପିଲାମାନଙ୍କୁ ପନିସ୍ କରିବେ ନାହିଁ। ଆଗ ଅପସନ୍ ଏଲିମିନେସନ୍ରେ କେମିତି କାଟିଦେବେ ନା ପିଲାମାନଙ୍କୁ କେବେ ବି ପନିସ୍ କରିବେ ନାହିଁ ଆଉ ତାକୁ କଲେଜରୁ ଏକ୍ସପେଲ୍ ବି କରିଦେବେନି, ତାପରେ ଇଣ୍ଟରନାଲରେ ମାର୍କ କାଟିଦେବେନି, ସବୁବେଳେ ଇମ୍ପାର୍ସିଆଲ୍ ରହିବେ, ଅପସନ୍ ନମ୍ବର ଡି। ପରବର୍ତ୍ତୀ question, all of the following are the characteristics features of an effective teacher except. ଦେଖନ୍ତୁ, ଆ ଭିତରୁ ସବୁଗୁଡ଼ାକ ଟିଚର୍ ଇଫେକ୍ଟିଭ୍ ଟିଚର୍ର କ୍ୟାରେକ୍ଟରିଷ୍ଟିକ୍ସ ଅଛି, ତ କେଉଁଟା ଆ ଭିତରୁ ନାହିଁ? ବୁଝିହେଲା? ସବୁବେଳେ ଟିଚର୍ କ'ଣ ହେବ? Emphasis upon standard, emphasizing group discussion for the purpose of clarifying the objects, emphasis upon the quick control of the problematic situation, differential treatment meted out the student of the class. ଦେଖନ୍ତୁ, ଏଠି କ'ଣ କରିବେ ନା ସବୁଗୁଡ଼ାକ ଟିଚର କ୍ୟାରେକ୍ଟରିଷ୍ଟିକ୍ସ, କିନ୍ତୁ ଗୋଟେ ନୁହେଁ, ଅପସନ୍ ନମ୍ବର ଡିଟା ନୁହେଁ। ତାହେଲେ ଦେଖନ୍ତୁ, ତାର ଷ୍ଟାଣ୍ଡାର୍ଡ଼ ଉପରେ ଏମ୍ଫାସିସ୍ କରିବ ଟିଚର, ତାପରେ ଡିସ୍କସନ୍ କ୍ଲାସ୍ ସବୁ ତାର ସବଜେକ୍ଟ ଗୁଡ଼ାକ କ୍ଲାରିଫାଇ କରିବ, କ୍ୱିକ୍ କଣ୍ଟ୍ରୋଲ, ପ୍ରୋବ୍ଲେମ୍ ସିଚୁଏସନ୍ ଆସିଲେ ଟିଚର ସବୁବେଳେ କଣ୍ଟ୍ରୋଲ କରିବେ, କିନ୍ତୁ differential treatment meted out of students in the class, classroom ଭିତରେ କେବେ ହେଲେ ଷ୍ଟୁଡେଣ୍ଟମାନଙ୍କୁ ଡିଫରେନ୍ସ କରିବେ ନାହିଁ ଗୋଟେ ଟିଚର। ତ ସେଇଟା ହେଲା ଠିକ୍ ଆନ୍ସର୍, ଟିଚରର ଗୁଡ଼୍ କ୍ୱାଲିଟି ନୁହେଁ।
ବୁଝିଲା? ଇଫେକ୍ଟିଭ୍ ଟିଚର୍ର ନୁହେଁ କି ସେ କେବେ ବି ପିଲାମାନଙ୍କ ଭିତରେ ଡିଫରେନ୍ସ କ୍ରିଏଟ୍ କରିବେ ନାହିଁ। ତ ପରବର୍ତ୍ତୀ ଦେଖିବା ଚାଲନ୍ତୁ। Question number 16. If some students fail in the examination, it is fault of. ବେଳେବେଳେ କ'ଣ ହୁଏ ନା ପିଲାମାନେ କିଛି କିଛି ଫେଲ୍ ହେଇଯାଆନ୍ତି, ତ ଏଇଟା କାହାର ଫଲ୍ଟ ଏଠି ରହିଲା? Teacher, principal, pupil themselves, text book. ପିଲାମାନେ ଯେତେବେଳେ ଫେଲ୍ ହେଇଯାଉଛନ୍ତି, ସେଠି କାହାର ଫଲ୍ଟ ନା ଅପସନ୍ ସି, ସେ ପିଲାମାନଙ୍କର ହିଁ fault, pupils themselves. Option C ହେଲା ରାଇଟ୍ ଆନ୍ସର୍। ପରବର୍ତ୍ତୀ question, if a teacher is not able to answer a question of a pupil, he should. ଏଇଟା ମୁଁ ଆଗରୁ ମଧ୍ୟ ଡିସ୍କସନ୍ କରିଛି। ବେଳେବେଳେ କ'ଣ ହୁଏ ନା ଟିଚର୍ ପିଲାର କ୍ଲାସ୍ରେ ଆନ୍ସର୍ ଦେଇପାରିଲାନି ତା କୋଶ୍ଚିନ୍ର, ତ ତାଙ୍କୁ ସେଠି ଟିଚର୍ କ'ଣ କରିବେ? Say that he will answer after consultation, ସେ ବୁଝିକିରି ଆସିକି କହିବେ, କି ସାଙ୍ଗେ ସାଙ୍ଗେ ରିବ୍ୟୁକ୍ ଦ ପ୍ୟୁପିଲ୍, ପିଲାଟାକୁ ଗାଳି କରିବେ, say that question is wrong, ସେଇଠି ସାଙ୍ଗେ ସାଙ୍ଗେ କହିବେ ନାହିଁ ତୋ କୋଶ୍ଚିନ୍ଟା ରଙ୍ଗ ଅଛି, feel shy of his ignorance, ଏବଂ ସେ ଜାଣିନାହାନ୍ତି ବୋଲି ତାଙ୍କୁ ଲାଜ ଲାଗିବ। ତାହେଲେ ଟିଚର୍ କ'ଣ କରିବେ ନା ଟିଚର୍ ସେଇ ସମୟରେ, ମୁଁ ଏଇଟା ଆଗରୁ ମଧ୍ୟ କହିଛି, ଅପସନ୍ ଏ, ସେଠି କହିବେ ଯେ ମୁଁ ଏଇଟା ବୁଝିକି ଆସିକି ତୁମକୁ କହିବି। ପରବର୍ତ୍ତୀ question, micro teaching is useful to students of. Micro teaching ଯେଉଁଟାକି, ମାଇକ୍ରୋ ଟିଚିଂ କାହାକୁ କୁହନ୍ତି ନା ଅଳ୍ପ ପିଲାଙ୍କୁ ନେଇକି ଯେଉଁଟା ଛୋଟ ଛୋଟ କ୍ଲାସରୁମ୍ରେ ଡିଭାଇଡ଼ କରାହେଇକି ଟିଚିଂ କରାହୁଏ। ତ ଏଇଟା ୟୁଜଫୁଲ୍ କେଉଁମାନଙ୍କ ପାଇଁ? ପ୍ରାଇମେରୀ ପାଇଁ, ଜୁନିୟର କ୍ଲାସେସ୍ ପାଇଁ, 10th +2 ପାଇଁ, or higher classes or primary classes both. କ'ଣ ହେବ ନା option number D, both higher classes ଆଉ ପ୍ରାଇମେରୀ କ୍ଲାସେସ୍ଙ୍କ ପାଇଁ ଆମର କ'ଣ ଦରକାର ନା ମାଇକ୍ରୋ ଟିଚିଂ ୟୁଜଫୁଲ୍। ପରବର୍ତ୍ତୀ question, the greatest important cause of failure in the beginning for a teacher lies in the area of. ଦେଖନ୍ତୁ, ଆମର କ'ଣ ହୁଏ ନା ଗ୍ରେଟେଷ୍ଟ କଜ୍ କିଏ ନା ଗୋଟେ ଟିଚର୍ର ଫେଲୁଅର୍ ପାଇଁ? ଇଣ୍ଟରପର୍ସନାଲ୍ ରିଲେସନସିପ୍ କି ଭର୍ବାଲ୍ ଆବିଲିଟି କି ନଲେଜ୍ ଅଫ୍ ଏ ଟିଚର୍ କି ଟାଇଟ୍ ହ୍ୟାଣ୍ଡଲିଂ ଦ ଷ୍ଟୁଡେଣ୍ଟସ୍। ଆମର କେଉଁଟା ଭିତରୁ ଫାଷ୍ଟ କଜ୍ ଆମର ଟିଚର୍ର ତାର ଫେଲୁଅର୍ ପାଇଁ ନା ଇଣ୍ଟରପର୍ସନାଲ୍ ରିଲେସନସିପ୍ ହେଲା। ଅପସନ୍ ନମ୍ବର ଏ ହେଲା ଆମର ତାର ଫେଲୁଅର୍ ହେଉଛି ଗୋଟେ ଟିଚର୍, ବିଗିନିଂ ଟିଚର୍ ପାଇଁ, ତାର ଗୋଟେ ଜଷ୍ଟ ସେ ବିଗିନର୍ କରୁଛି, ତ ସେଇଟା ତାର ଫେଲୁଅର୍ କ'ଣ ପାଇଁ ହୁଏ ନା ଇଣ୍ଟରପର୍ସନାଲ୍ ରିଲେସନସିପ୍ ପାଇଁ ହୁଏ। ପରବର୍ତ୍ତୀ question, the introduction of career courses in the schools and colleges aims at. ଆମର କ୍ୟାରିୟର କୋର୍ସେସ୍ ସ୍କୁଲ ଏବଂ କଲେଜରେ ହେଉଛି, ତାର କ'ଣ ପାଇଁ ହେଉଛି? Developing the ability to make the intelligent choice of jobs. ଯେଉଁଟା ଆମର କ୍ୟାରିୟର କାଉନସିଲିଂ ହେଉଛି, ତାର ମୁଖ୍ୟ କାମ କ'ଣ ନା ସେଇଟା ପିଲାମାନଙ୍କ ଭିତରେ ଇଣ୍ଟେଲିଜେଣ୍ଟ, ପିଲାମାନେ ଇଣ୍ଟେଲିଜେଣ୍ଟଲି ଚଏସ୍ କରିପାରିବେ ଜବ୍ ଗୁଡ଼ାର, ନା providing professional knowledge to students, increasing GK in students, all of the above. କ'ଣ ହେବ ନା ଆନ୍ସର୍ ହେବ ଅଲ୍ ଅଫ୍ the above. ଏଇଟା ପିଲାମାନଙ୍କ ମଧ୍ୟରେ ଆମର ଇଣ୍ଟେଲିଜେଣ୍ଟ ଚଏସ୍ ମଧ୍ୟ କରିପାରିବେ, ସେମାନଙ୍କୁ ପ୍ରଫେସନାଲ୍ ନଲେଜ୍ ମଧ୍ୟ ମିଳିବ, ଆଉ ଯାହାଫଳରେ ସେ ପଢ଼ାପଢ଼ି କରିବେ, ତାଙ୍କର ଜିକେ ମଧ୍ୟ ଇମ୍ପ୍ରୁଭ୍ ହେବ। All of the above. ତେବେ ପିଲାମାନେ, ଇଏ ଥିଲା ତୁମର ଆଉ କେତେଟା ଟିଚିଂ ଆପ୍ଟିଚ୍ୟୁଡ଼ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ପାର୍ଟ 1ଟି ଦେଖି ସାରିଲା ପରେ ପାର୍ଟ 2 ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।